ନିଜ ପାଖରେ ଯଦି ଜ୍ଞାନ କିମ୍ବା ଦକ୍ଷତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟର ସଫଳତା ହାସଲ କରିପାରିବେ ନାହିଁ। ତେଣୁ ସବୁ କାମ କରିବା ପୂର୍ବରୁ ଆଗ ନିଜ ସାହସକୁ ଏକଜୁଟ କରି କାମ କରନ୍ତୁ। ଭୁଲ ଯେଉଁମାନେ ରାଗରେ କରନ୍ତି ସେମାନେ ବଦଳି ଯାଆନ୍ତି, ଆଉ ଯେଉଁମାନେ ଆତ୍ମଗୌରବରେ କରନ୍ତି ସେମାନେ ଆଦୌ ବଦଳନ୍ତି ନାହିଁ। ପ୍ରକୃତ ଧାର୍ମିକ ହେବା କେବଳ ଲୋକ ଦେଖାଣିଆ। ତେଣୁକରି ତ କୁହାଯାଏ ଯେ ସର୍ବଦା ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବ ଏବଂ ପରୋପକାର କରିବା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କର ସେବା। ଅନ୍ୟାୟ କାର୍ଯ୍ୟ ନ କରିବା ଦ୍ୱାରା ତୁମର କୌଣସି ଆର୍ଥିକ ଲାଭ ହୁଏ ନାହିଁ ସତ, କିନ୍ତୁ ଯେଉଁ ସମ୍ମାନ ବଢ଼େ ତାହା ସଂସାରର ଦୁର୍ଗମ ପଥ ପାଇଁ ଖୁବ୍ ମୂଲ୍ୟବାନ ପାଥେୟ ହେଇ ସବୁଦିନ ପାଇଁ ରହିଯାଏ। ଟଙ୍କା ଦେଇ କିଣିପାରିବ ତୁମେ ସୁନା, ରୂପା ଆଉ ହୀରାର ହାର, କିନ୍ତୁ କିଣିପାରିବନି କେବେ ବାପା ମା ଦେଇଥିବା ସଂସ୍କାର। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ମୂଲ୍ୟ ନଥିବା କଥା, ମୂଲ୍ୟବୋଧ ନଥିବା ବାଣୀ, ବାସ୍ତବତା ବିହୀନ କର୍ତ୍ତବ୍ୟ, ଆର୍ଦ୍ରତା ନଥିବା ଭଲ ପାଇବା ଓ ବିଶେଷ କରି ସାହାଯ୍ୟ, ସହାନୁଭୂତି, ସମବେଦନା ବିହୀନ ସମ୍ପର୍କ ଠିକ୍ ମରୁଭୂମିରେ ବାର୍ଷିକ ବୃଷ୍ଟିପାତ ପରି ହୋଇଥାଏ।